ଦୁନିଆ ଛାଡ଼ି ଚାଲିଯିବା ପରେ ଅନ୍ୟକୁ ଜୀବନ ଦେଇଗଲେ। ନିଜ ପରିବାର ସିନା କାନ୍ଦିଲା, ହେଲେ 5ଟି ପରିବାରରେ ଖୁସି ଆସିଗଲା। ପାତ୍ର ପରିବାରରୁ ଦୀପ ଲିଭିଯାଇଥିଲେ ବି ଅନେକଙ୍କ ପରିବାରରେ ଦୀପ ଜଳିଲା। କୋରାପୁଟ ଗୌତମନଗରର ବାସିନ୍ଦା ଦେବଦତ୍ତ ପାତ୍ରଙ୍କ ପାଇଁ 5ଟି ପରିବାର ଆଜି ଖୁସିରେ ଅଛନ୍ତି। ଆଉ ସେମାନଙ୍କ ପରିବାରରେ ଦେବଦତ୍ତ ଭଗବାନ ପାଲଟି ଯାଇଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ପ୍ରଦୀପ ପାତ୍ର ଓ ସୁପ୍ରଭା ନାୟକଙ୍କ ପୁଅ ଦେବଦତ୍ତ ବାଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ଅକ୍ଟୋବର 29ରେ ତାଙ୍କର ହାର୍ଟଆଟାକ୍ ପରେ ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସାଙ୍ଗରେ ଥିବା ପତ୍ନୀ ଛନ୍ଦାମୟୀ ସାମଲ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 2 ଦିନ ଧରି ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେବଦତ୍ତଙ୍କ ବାପାଙ୍କ ସମ୍ମତି ପରେ ତାଙ୍କ ଦେହରୁ ହୃତ୍ପିଣ୍ଡ, କିଡନୀ, ଆଖି, ଲିଭର ଓ ଚର୍ମ କାଢ଼ି ନିଆଯାଇଥିଲା।
ପୁଅକୁ ଦେଖିଲୁ, ଦେଖିଲା ବେଳକୁ ପୁରା ଭେଣ୍ଟିଲେଟରରେ ପୁଅ ସବୁ ଥିଲେ। ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଲ କାମ କରିଛି। 15 ଅଛି ହେମୋଗ୍ଲୋବିନ୍, ତାପରେ ହାର୍ଟ ଫାର୍ଟ ସବୁ ଏଭ୍ରିଥିଙ୍ଗ ପୁରା 100% ସବୁ ପୁରା ଭଲ, କିଡ଼ନୀ ସବୁ ଥିଲି। ସେମାନେ ଯାହା ଡକ୍ଟର କହିଲେ ଯେ ବ୍ରେନ୍କୁ ମାନେ ଆପଣ କିଛି ସମୟ ପ୍ରଥମରୁ ଯେତେବେଳେ ଆସିଲା ବେଳେ ଟିକେ ଡେରି ହେଇଗଲା, ଡେରି ମାନେ ହେଇଛି, ସେ ଭିତରେ ସେମାନେ ବ୍ରେନ୍ର କୁ ଅକ୍ସିଜେନ୍ ନ ଯିବାରୁ ସେଲ୍ ଗୁଡ଼ାକ ଡେଡ଼୍ ହେଇଗଲା। ସେ ବ୍ରେନ୍ ଡେଡ଼୍ ହେଇଯିବାକୁ 10 ମିନିଟ୍ କି 15 ମିନିଟ୍ ଥିଲା। ମୋତେ ସେମାନେ ଟିମ୍ ଆସି ପଚାରିଲେ। ପଚାରିବାରୁ ମୁଁ କହିଲି ମୁଁ ସବୁ ଗୁଡ଼ାକ ଦେବା ପାଇଁ ଦେଇଦେବି, ମାନେ ମୋ ପୁଅର ସବୁ ଅଙ୍ଗ ଦେବା ପାଇଁ ରାଜି ଅଛି ବୋଲି ଦେଇଦେଲି।
ଅଙ୍ଗଦାନ ନିୟମାବଳୀ ଅନୁସାରେ ପଞ୍ଜୀକୃତ ହୋଇ ଲାଇନ୍ରେ ଥିବା ରୋଗୀଙ୍କଠାରେ ଏହି ଅଙ୍ଗ ପ୍ରତିରୋପଣ ପାଇଁ ବ୍ୟବସ୍ଥା ହୋଇଥିଲା। ସକାଳୁ ସକାଳୁ ବିଭିନ୍ନ ହସ୍ପିଟାଲକୁ ଭିନ୍ନ ଭିନ୍ନ ଅଙ୍ଗ ପଠାଇ ଦିଆଯାଇଥିଲା। ସେମାନଙ୍କ ଶରୀରରେ ଅଙ୍ଗ ଲାଗିସାରିବା ପରେ ସଫଳ ହୋଇଥିବା କଥା ଜଣାଇ ଦିଆଯାଇଥିଲା। ହେଲେ କାହା ଶରୀରରେ କେଉଁ ଅଙ୍ଗ ଲାଗିଲା ସେ ନେଇ କିଛି ସୂଚନା ଦିଆଯାଇ ନାହିଁ ବୋଲି ଦେବଦତ୍ତଙ୍କ ବାପା କହିଛନ୍ତି।
ଅଙ୍ଗ ଚକ୍ଷୁ ଦେଲୁ ଦୁଇଟା, ଆଉ ତାପରେ ହାର୍ଟ ଦେଲୁ, ମାନେ ଇଏଟା ହୃତ୍ପିଣ୍ଡ, ଆଉ ଲିଭର ଦେଲୁ, ଆଉ କିଡ଼ନୀ ଦୁଇଟା ଦେଲୁ, ଆଉ ସ୍କିନ୍ ଦେଲୁ। ସ୍କିନ୍ ସେମାନେ କହିଲେ ନାଇଁ, ଏଇଗୁଡ଼ାକ ନେଇ 6000 ଲୋକ ଲାଇନ୍ରେ ଅଛନ୍ତି। ଆମର ତିନିଟା କ୍ୟାଟେଗୋରୀ ଅଛି, ଛୋଟ ପିଲା, ମାନେ ବଡ଼, ମଧ୍ୟା ମାନେ ଯୁବକ ଆଉ ବୁଢ଼ାବୁଢ଼ୀ। ଯାହାକୁ ସୁଟ୍ ମାନେ ସେ ସିରିଏଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କ୍ରମିକ ନମ୍ବର ଅନୁସାରେ ସେମାନଙ୍କୁ ଦେବୁ। ଆପଣଙ୍କୁ କେବଳ ସେମାନଙ୍କ ନାଁ କିମ୍ବା ଆଡ୍ରେସ୍ କିଛି କୌଣସି ଠିକଣା ଦେଇପାରିବୁନି, ଆପଣ ମଧ୍ୟ ଦେଲେ ବି ତାଙ୍କୁ କହିପାରିବୁନି। କିନ୍ତୁ ଆମେ ଏତିକି କହିବୁ ଯେ ସିଏ ମାନେ ପୁଅ ପିଲାକୁ ଦେଲୁ ନା ଝିଅ ପିଲାକୁ ଦେଲୁ ଆଉ କେତେ ବୟସ, ସେତିକି ସେମାନେ କହିଲେ।
ଦୁଇଟି କିଡନୀକୁ ଦୁଇ ଜଣଙ୍କଠାରେ, ଦୁଇ ଆଖିକୁ ଭିନ୍ନ ଭିନ୍ନ ଲୋକ, ଲିଭରକୁ ଅନ୍ୟ ଜଣକୁ, ଏପରି 10 ଜଣଙ୍କଠାରେ ଦେବଦତ୍ତଙ୍କ ଅଙ୍ଗ ପ୍ରତିରୋପଣ କରାଯାଇଛି। ପରିବାରର ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।